ଦେଲା ବୃଷଭାନୁ ରାଜା ଜେମା,
ବୃଷଭାନୁ ରାଜା ଜେମା।
ରାଧା ସୁନା ଗୋରୀ ରେ, ଶ୍ୟାମ ଚିରି ଦେଲା ଶାରୀ। ରାଧା ସୁନା ଗୋରୀ ରେ, ଶ୍ୟାମ ଚିରି ଦେଲା। ତୋର ଲାଗି ରେ ନବୀନା, ତୋର ଲାଗି ରେ ନବୀନା, ହେଲା ମୋତେ କୁଞ୍ଜ ମନା। ତୋର
ଲାଗି ରେ ନବୀନା, ହେଲା ମୋତେ କୁଞ୍ଜ ମନା।
ଆଉ ନ ଯିବି ଯମୁନା,
ଆଉ ନ ଯିବି ଯମୁନା।
ଲାଜେ ବଂଶୀଧାରୀ ରେ, ଶ୍ୟାମ ଚିରି ଦେଲା ଶାରୀ। ରାଧା ସୁନା ଗୋରୀ ରେ, ହେ ଶ୍ୟାମ ଚିରି ଦେଲା। ଅଳପ କଥାରେ ମୋର ନନ୍ଦ ପୁଅ ବାରମ୍ବାର। ଅଳପ
କଥାରେ ମୋର ନନ୍ଦ ପୁଅ ବାରମ୍ବାର।
ଅଳପ କଥାରେ ମୋର ନନ୍ଦ ପୁଅ ବାରମ୍ବାର। ଅଳପ
କଥାରେ ମୋର ନନ୍ଦ ପୁଅ ବାରମ୍ବାର।
ଅଳପ ତେଜି ଅଳପ,
ଅଳପ ତେଜି ଅଳପ।
ଲାଜେ ହେଲି ଘାରି ରେ, ଏ ଶ୍ୟାମ ଚିରି ଦେଲା ଶାରୀ। ରାଧା ସୁନା ଗୋରୀ ରେ, ଏ ଶ୍ୟାମ ଚିରି ଦେଲା ଶାରୀ। ଆହା ବୃଷଭାନୁ ରାଜା ଜେମା,
ବୃଷଭାନୁ ରାଜା ଜେମା।
ରାଧା ସୁନା ଗୋରୀ ରେ, ଏ ଶ୍ୟାମ ଚିରି ଦେଲା ଶାରୀ। ସୁନା ଏ ଶ୍ୟାମ ଚିରି ଦେଲା ଶାରୀ। ଆହା ବୃଷଭାନୁ ରାଜା ଜେମା, ବୃଷଭାନୁ
ରାଜା ଜେମା।
ରାଧା ସୁନା ଗୋରୀ ରେ, ଏ ଶ୍ୟାମ ଚିରି ଦେଲା ଶାରୀ। ରାଧା ସୁନା ଗୋରୀ ରେ, ଶ୍ୟାମ ଚିରି ଦେଲା ଶାରୀ।
ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେଷୁ ମାଧବ ବନ୍ଦେ ତଂ ବନ୍ଦେ ସଚରାଚର। ନାରାୟଣ ପରଦେବ ନାରାୟଣ ପରାକ୍ଷର ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ଜଙ୍ଗଳେ ସଦା ବାସ ତମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିତ୍ୟ ବସ ତମା। ମାଲ୍ୟବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ।
ହରି ଘେନ ମୋର ପ୍ରଭୁ ନିବେଦନ। ପଦ୍ମ ପଲାସ ନୟନ।
ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
କର ମତେ ପରି ପରି।
କର ମତେ ପରି ପରି।
ସେବିବି ପାଦ ତୁମରି।
ସେବିବି ପାଦ ତୁମରି।
ବହୁ ଦାତ ଗୋତ ଧନ।
ପଦ୍ମ ପଲାସ ନୟନ। ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ଅଜପାରେ ତୋତେ ନେବି, ମୋ ହୃଦୟରେ ସ୍ଥାନ ଦେବି।
ଅଜ ପ୍ରାୟ ତୋତେ ନେବି, ମୋ ହୃଦୟରେ ସ୍ଥାନ ଦେବି।
ପାନ କରାଇବି ନେଇ।
ପାନ କରାଇବି ନେଇ।
ରଖିଅଛି ଗୁପ୍ତ ଧନ।
ପଦ୍ମ ପଲାସ ନୟନ। ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ମାନ କର ମୋ ଧନ, ସର୍ବଦା ତୋ କିଣା ଜନ।
ମାନ ନ କର ମୋ ଧନ, ସର୍ବଦା ତୋ କିଣା ଜନ।
ମାନ ନ କର ମୋ ଧନ, ସର୍ବଦା ତୋ କିଣା ଜନ।
ମାନ ନ କର ମୋ ଧନ, ସର୍ବଦା ତୋ କିଣା ଜନ।
ଯନ୍ତ୍ରୀ ନ ବଜାଇଲେ କି?
ଯନ୍ତ୍ରୀ ନ ବଜାଇଲେ କି?
ହେବ ନାମ ସଂକୀର୍ତ୍ତନ।
ପଦ୍ମ ପଲାସ ନୟନ। ଘେନ ମୋର ନିବେଦନ ପଦ୍ମ ପଲାସ ନୟନ।
ଭାସେ ଅଭିରାମ ବାଇ ଭସାଅ ତୋ ପ୍ରେମେ ନେଇ।
ଭାସେ ଅଭିରାମ ବାଇ ଭସାଅ ତୋ ପ୍ରେମେ ନେଇ।
ଦୋଷ ଥିଲେ କର ନାଶ।
ଦୋଷ ଥିଲେ କର ନାଶ।
ପେଶି ଚକ୍ର ସୁଦର୍ଶନ।
ପଦ୍ମ ପଲାସ ନୟନ।
ମୋର ନିବେଦନ ପଦ୍ମ ପଲାଶ ନୟନ।
ବରେଣ୍ୟ ମୋର ଭାଗବତ ପ୍ରେମୀ, ପାଲା ପ୍ରେମୀ, ପୁରାଣ ପ୍ରେମୀ, ହରିପିପାସୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଗୁଣଗ୍ରାହୀ ବିବେକୀ ମହୋଦୟ, ଜ୍ଞାନୀ ବାପା ମାନେ ମୋର।
ଆଚ୍ଛା।
ପାଲାକୁ ଉପଭୋଗ କରୁଥିବା ହରିପିପାସୁ ଜ୍ଞାନୀ ବାପା ମାନେ ମୋର, ଆର୍ଯ୍ୟ ଭୂମି ପୁଣ୍ୟ ଭାରତ ବର୍ଷର ସମସ୍ତ ଯୁବ ଶିକ୍ଷିତ ଭାଇ ଭଉଣୀ ମାନେ ମୋର, ଇଏ ପାଲାକୁ ଉପଭୋଗ କରୁଥିବା ଆମର ଚିରସ୍ମରଣୀୟ ଚିରବନ୍ଦନୀୟ ଉତ୍କଳିଆ ମହିୟସୀ ମା ମାଉସୀ ମାନେ ମୋର, ସମ୍ମାନ୍ୟ ସ୍ନେହର 2022 ମସିହା ମେରୁଦଣ୍ଡ ତଦ୍ବତ୍ ଆମ୍ଭମାନଙ୍କର ଭବିଷ୍ୟତ ଶ୍ରଦ୍ଧେୟା ଶ୍ରଦ୍ଧେୟ ମୋର କୁନାକୁନି ପୁଅଛା ମାନେ ମୋର,
ଆଜ୍ଞା।
ପିଲା ଓ ପିଚିକା ମାନେ।
ହୟ ନନା।
ନରେଶ ବାବୁ।
ଆଜ୍ଞା ବାବୁ।
ଆଜି ହେଉଛି ଯଜମାନଙ୍କର ମାଙ୍ଗଳିକ ମହୋତ୍ସବ ବା ମାନସିକ ବ୍ରତ।
ବ୍ରତ।
ନାଇଁ କି?
ଆଜ୍ଞା।
ଦ୍ୱାରଦେଶର ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ପରମପିତା ପରମାତ୍ମା ପରମ ପୁରୁଷ ଦେବକୀ ନନ୍ଦନ ଯଶୋଦାର ଧନ ଯମୁନା କୁଳିଆ କଦମ୍ବ ମୂଳିଆ ଭାବ ବିନୋଦିଆ ପତିତ ପାବନ ମଦନ ମୋହନ ସତ୍ୟ ସନାତନ ନିନାଉ ଶରଣ ସତ୍ୟ ନାରାୟଣ ଗୋସ୍ୱାମୀଙ୍କର ପୂଜା ଅନୁଷ୍ଠାନ କଥା ଏ ପବିତ୍ର ସୁନେଲି ରଙ୍ଗମଞ୍ଚ ସ୍ଥଳରେ
ଆଜ୍ଞା। ଆଜ୍ଞା।
ଆମେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକକୁ ପରିଧାନ କରି ଧନରେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ଦଣ୍ଡାୟମାନ ବା ଉପସ୍ଥିତ।
ବେଶ।
ବେଶ।
କାହିଁକି?
କାହିଁକି?
ନା କଳା ପରିବେଷଣ କରିବା ପାଇଁ।
କଳା କଳା।
ଏ ପର୍ଯ୍ୟନ୍ତ ଆମେ କଳାକାରରେ ଗଣନା ହେଇନେ।
ନା ନା।
ଆମେ ହେଉଛୁ ଆଜ୍ଞା ଗୋଟିଏ ଗୋଟିଏ କଳାର ପୂଜା।
ହଁ।
ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା ପାଇଁ ମୁଁ ଚାହୁଁନି।
ଆଚ୍ଛା।
ଅଳ୍ପ ସମୟ ଭିତରେ ଆମେ ବହୁତ ଗୁଡ଼ାଏ କାର୍ଯ୍ୟ କରିବା ପାଇଁ ଶତ ଚେଷ୍ଟା କରିବା।
ବେଶ।
ନରେଶ ବାବୁ।
ଆଜ୍ଞା ବାବୁ।
ଯଜମାନଙ୍କର ମାନସିକ ବ୍ରତ।
ହଁ ହଁ।
ଦ୍ୱାରଦେଶର ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା ସତ୍ୟନାରାୟଣଙ୍କର ପୂଜାନୁଷ୍ଠାନ କଥା ଆମେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକକୁ ପରିଧାନ କରି କଳାକାର ହିସାବରେ ଦଣ୍ଡାୟମାନ ବା ଉପସ୍ଥିତ। କାହିଁକି ନା କଳା ପରିବେଷଣ କରିବା ପାଇଁ। ଆଜ୍ଞା, ଓଡ଼ିଶାର ଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ ଲୋକଶିକ୍ଷା କାର୍ଯ୍ୟକ୍ରମ ହେଉଛି ଆଜ୍ଞା ପାଲା।
ପାଲା ହଉଛି।
ପଣ୍ଡିତ ପଣ୍ଡିତ।
ଓଡ଼ିଶା ବକ୍ଷରେ ଅନେକ କଳା ଉଙ୍କି ମାରିଥିଲା ବେଳେ ସଦାବେଳେ ସବୁଠାରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଜ୍ଞା ପାଲା।
ହଁ। ଆଜ୍ଞା।
ଆନା କାହିଁକି ଦିଆଗଲା ପାଲା?
ପୂଜା ହେଲାରୁ ପାଲା।
ଯାହା କହନ୍ତୁ ଆଜ୍ଞା, ଦଳର ଜ୍ଞାନୀ ପାଳିଆଟା।
ପଢିଛି।
ନାଇଁ, ପରେ ଆକାର ଦେଲେ ବାପା ହଉଛି ପା, ଲରେ ଆକାର ଦେଲେ ଲା। ନାଇଁ ଆଜ୍ଞା, ଅକ୍ଷର ସମ୍ମିଶ୍ରଣ କେହି କେହି ମହାନ ବ୍ୟକ୍ତି କୁହନ୍ତି ପାଲାର ସୃଷ୍ଟି। ପାଲା ଏତେ ସହଜ କଥା ନୁହଁ।
ନାଇଁ ନାଇଁ ନାଇଁ।
ପାରୁ ପାଣ୍ଡିତ୍ୟ, ଲାରୁ ଲାଳିତ୍ୟ, ପାରୁ ପାପ, ଲାରୁ ଲାଘବ। ପାଲା ହେଉଛି ଏକ ଶ୍ରୁତି କାବ୍ୟ। ଓଡ଼ିଶାର ଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ ଲୋକଶିକ୍ଷା କାର୍ଯ୍ୟକ୍ରମ ହେଉଛି ଆଜ୍ଞା ପାଲା।
ପାଲା ପାଲା।
ଯୋଉଠି ପ୍ରଭୁ ସତ୍ୟନାରାୟଣଙ୍କ ବିଷୟରେ ଆଲୋଚନା ସମାଲୋଚନା ହୁଏ ବା ପ୍ରଭୁ ଯୋଉଠି ପୂଜା ପାଆନ୍ତି, ସେ ଜାଗାଟା ହେଉଛି ବୈକୁଣ୍ଠପୁର। ଏଣୁକରି ଧନମାନେ, ମହାପୁରୁଷମାନେ ଯେଉଁ ରାସ୍ତାକୁ ଅବଲମ୍ବନ କରି ଅନୁସନ୍ଧାନ ପୂର୍ବକ ଗୋଟିଏ ଗୋଟିଏ ବାଟ ହେଇଯାଇଛନ୍ତି, ଆମେ ସେଇ ରାସ୍ତାକୁ ଅନୁସନ୍ଧାନ କରି ଲକ୍ଷ୍ୟ ପଥର ବାଟ ହେବାକୁ ହିଁ ପଡ଼ିବ। ଆପଣମାନେ ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି।
ଆଜ୍ଞା।
ଏ ପାଲା ପେଣ୍ଡାଲରେ ପୀର ଦରବାର ଭିତରେ ଗାୟକ କିମ୍ବା ଗାୟିକା ଆସି ପଦାର୍ପଣ କଲା ମାତ୍ରେ ପାଳିଆ ବାୟକ ତାଙ୍କର କାର୍ଯ୍ୟକ୍ରମକୁ ସମାପ୍ତି କରି ସୁନା ପିଲା ଭଳି ନିଜ ନିଜ ସ୍ଥାନକୁ ଅଳଙ୍କୃତ କରି ସବୁ ଲାଇନ ଧରିକି ବସିବ।
ଆଜ୍ଞା।
ସାରେ କହିଲେ ତେମେ ମାନେ ସବୁ ଲାଇନ ଧର।
ତମେ ଧରୁନ।
ଆରେ ଲାଇନ ଧରି କଣ ମରିବାକୁ?
କରେଣ୍ଟ ଲାଇନ କଥା ଭାବୁଛୁ କି?
କୋଉ ଲାଇନ?
କରେଣ୍ଟ ନୁହଁ, ପାଲାର ଗୋଟେ ଲାଇନ ଅଛି।
ମାମୁ, ମୋ ସିଟି।
ଖୁଡି, ତମ ସିଟ୍ ହିଟ୍।
ତାହେଲେ ଆଜ୍ଞା ବସ।
ନମସ୍କାର।
ନରେଶ, ବସ।